ବନ୍ଧୁମାନେ, ଶୁଭ ନବବର୍ଷ ଅଭିନନ୍ଦନ ଜଣାଏ ତୁମକୁ ବନ୍ଧୁ। ଶୁଭ ନବବର୍ଷ ଅଭିନନ୍ଦନ ଜଣାଏ ତୁମକୁ ବନ୍ଧୁ। ହିନ୍ଦୁତ୍ୱ ଆମର ହସରେ ପ୍ରେମରେ ଝରାଉ ଥାଉରେ ମଧୁ, ଝରାଉ ଥାଉରେ ମଧୁ। ଏଇ ଚୈତ୍ର ମାସ, ଇଂରାଜୀରେ ମାର୍ଚ୍ଚ ଓ ଅପ୍ରେଲ ମାସରେ ଆସିଥାଏ ଆମ ହିନ୍ଦୁ ନବବର୍ଷ। ଏଇ ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ତିଥି ବାସନ୍ତିକ ନବରାତ୍ରି ଆରମ୍ଭ, ଆମ ଶୁଭ ନବବର୍ଷ ଆରମ୍ଭ। ପୁରାତନ ଗ୍ରନ୍ଥ ଅନୁଯାୟୀ ଜଣାଯାଏ, ସୃଷ୍ଟି ରଚୟିତା ଭଗବାନ ବ୍ରହ୍ମା ଆମର ଏଇ ହିନ୍ଦୁ ନବବର୍ଷରେ ସୃଷ୍ଟିର ରଚନା କରିଥିଲେ। ଏହି ନବବର୍ଷରେ ଚତୁର୍ଦିଗ ପୁଷ୍ପମୟ ହୋଇଯାଏ, ପତ୍ରମୟ ସବୁଜମୟ ହୋଇ ଚାରିଦିଗ ପ୍ରକୃତିରେ ରୋମାଞ୍ଚ ପୁଲକିତ ଭରା ଆନନ୍ଦ ଭରିଯାଏ। ପୃଥିବୀରେ ଥଣ୍ଡା ଅନୁଭୂତ ଦୂର ହୋଇଯାଏ। ଏ ସମୟରେ ମନୁଷ୍ୟମାନେ ପ୍ରତ୍ୟେକ ପ୍ରକାର ବସ୍ତ୍ର ପିନ୍ଧିବା ପାଇଁ ଉପଯୁକ୍ତ ହୋଇଥାଏ। ବିଦ୍ୟାଳୟରେ ପିଲାଙ୍କ ପରୀକ୍ଷା ମୂଲ୍ୟ ପ୍ରକାଶ ପାଏ। ନୂତନ ଶ୍ରେଣୀକୁ ପିଲାମାନେ ଉତ୍ତୀର୍ଣ୍ଣ ହୁଅନ୍ତି। ନୂତନ ପଞ୍ଜିକା ଅନୁଯାୟୀ ବିଭିନ୍ନ ବ୍ରତ, ପୂଜା ପାର୍ବଣ ସ୍ଥିର ହୋଇଯାଏ। କୃଷକର ନୂଆବର୍ଷ ଏଇ ଆମ ହିନ୍ଦୁ ବର୍ଷ। ସେମାନଙ୍କର ଫସଲ ଅମଳ ହୁଏ, ନବରାତ୍ର ପ୍ରାରମ୍ଭ ହୁଏ। ଘରେ ଘରେ ମା ପୂଜା ପାଆନ୍ତି। ଭକ୍ତିର ଅର୍ଘ୍ୟ ଚାରିଆଡ଼େ ପସର ମେଲାଇଥାଏ। ଏହିଭଳି ବ୍ରହ୍ମାଣ୍ଡ ଠାକୁର ଠାରୁ ଆରମ୍ଭ କରି ପୂର୍ଣ୍ଣ ପ୍ରେମମୟ ପ୍ରକୃତି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କ ପରାକାଷ୍ଠା ଚାରିଆଡ଼େ ଝଲକ ଦେଖାଏ। କୃଷକର ନୂଆ ଫସଲ, ଗଛର ନୂଆ ପତ୍ର, ବିଦ୍ୟାର୍ଥୀର ନୂଆ ଶ୍ରେଣୀ, ମନୁଷ୍ୟର ନୂଆ ଚେତନା ଇତ୍ୟାଦି ଭାରତର କ୍ୟାଲେଣ୍ଡର ପଞ୍ଜିକାରେ ପରିଲକ୍ଷିତ ହୁଏ। ଏହା ସତ୍ୟ ଯେ ବିକ୍ରମାଦିତ୍ୟଙ୍କ ସମୟରେ ଭାରତର ସର୍ବପ୍ରଥମ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା। ଏହି ଅନୁଯାୟୀ 12 ମାସକୁ ଏକ ବର୍ଷ, ସପ୍ତାହକୁ 7 ଦିନ ପ୍ରଚଳିତ କରାଯାଇଥିଲା। ଏଣୁ ଆପଣ କୁହନ୍ତୁ, ଆମ ହିନ୍ଦୁ ନବବର୍ଷ ସତରେ ନବବର୍ଷ ନା ନୁହେଁ? ଯେଉଁଠି ଖାଲି ନୂତନତା ଚାରିଆଡ଼େ ଖେଳି ବୁଲେ, ପ୍ରେମରେ, ଆନନ୍ଦରେ, ଖୁସିରେ, ନୂଆ ଏକ ଭାଷା, ନୂଆ ଏକ ଚେତନାର ସୃଷ୍ଟିରେ। ତେବେ ଏଥର ଆପଣ କହିବେ, ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ।